ଚାଲନ୍ତୁ, ଆଜି ଆମେମାନେ ବନାଇବା ଛୋଟ ନମକିନ୍ ଏବଂ ଛୋଟ ଛୋଟ ନମକିନ୍ର ମିକ୍ସଚର୍ ବନାଇବା। ଏହାକୁ ଆପଣମାନେ ଚାହା ସହିତ କିମ୍ବା ଅନ୍ୟ ସମୟରେ ମଧ୍ୟ ଏହାକୁ ଖାଇପାରିବେ ଏବଂ ଏହାକୁ 10ରୁ 15 ଦିନ ପର୍ଯ୍ୟନ୍ତ ଏହାକୁ ଡବାରେ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ଚାଲନ୍ତୁ, ଏହି ରେସିପିକୁ ବନାଇବା। ଦେଖନ୍ତୁ, ମୁଁ ଏଠାରେ ନମକିନ୍ର ରେସିପି ବନାଇବା ପାଇଁ 200 ଗ୍ରାମ ମଇଦା ନେଇଯାଇଛି। ଦେଖନ୍ତୁ, ମୁଁ ଏଠାରେ ମଇଦାକୁ ବେଲିବା ପାଇଁ ମଧ୍ୟ ଅଲଗା କିଛି ମଇଦା ନେଇଯାଇଛି। ଏଠାରେ 200 ଗ୍ରାମ ମଇଦା ହିସାବରେ ଦେଖନ୍ତୁ, ମୁଁ ଏଠାରେ 80 ଗ୍ରାମ ତେଲ ନେଇଛି। ଏହି ତେଲକୁ ଆପଣମାନେ ଗରମ କରିକି ପକାଇ ପାରିବେ। ଦେଖନ୍ତୁ, ଏଥିରେ ମୁଁ ପକାଇବା ପାଇଁ ସ୍ୱାଦ ଅନୁସାରେ କିଛି ଲୁଣ ନେଇଯାଇଛି ଏବଂ ଏଠାରେ କିଛି କଳା ଜିରା ଏବଂ ଜିରା ନେଇଯାଇଛି। ବର୍ତ୍ତମାନ ଏହାର ଚକଟା ପ୍ରସ୍ତୁତ କରିବା। ସେଥିପାଇଁ ଆମେ ମଇଦାକୁ ଭଲ ଭାବରେ ବେଲି ନେବା। ଏଥିପାଇଁ ମୁଁ ଏଥିରେ ତେଲ ପକାଇ ନେଲି। ପ୍ରଥମେ ଏଥିରେ ତେଲ ପକାଇବା ପରେ ହାତରେ ଏହାକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତି ସବୁତକ ମଇଦାରେ ଆମର ତେଲ ନେଇଥିବା ପକାଇଥିବା ତେଲ ଭଲ ଭାବରେ ମିଶିଯିବ। ସେଥିପର୍ଯ୍ୟନ୍ତ ଏହାକୁ ହାତରେ ଏହିପରି ଭାବରେ ଘଷିକି ଚାରିପାଖରେ ଭଲ ଭାବରେ ତେଲକୁ ଲଗାଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ମଇଦା ଏବଂ ତେଲ ଭଲ ଭାବରେ ମିକ୍ସ ହୋଇଯାଇଛି। ବର୍ତ୍ତମାନ ଏଥିରେ କଳା ଜିରା ଏବଂ ଜିରା, ମୁଁ ଏଠାରେ କିଛି ବ୍ଲାକ୍ ସଲ୍ଟ ପକାଇ ଦେଉଛି ବା ବିଟ ଲୁଣ। ମୁଁ ନେଇଥିବା ଲୁଣକୁ ଏଥିରେ ପକାଇଲି ନାହିଁ। ଦେଖନ୍ତୁ, ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କଲା ପରେ ଏଥିରେ କିଛି କିଛି ପରିମାଣର ପାଣି ଦେଇକରି ଏହାର ଗୋଟେ ଟାଇଟ୍ ଡୋ ତିଆରି କରିବା। ଦେଖନ୍ତୁ, ଆମର ଯେଉଁ ଚକଟାକୁ ବିଲକୁଲ ବି ନରମ ବନାଇବା ନାହିଁ, କିଛି ହାର୍ଡ଼ ବନାଇବା, କାରଣ ନରମ ବନାଇଲେ ଏଥିରେ ଅଧିକ ପରିମାଣର ମଇଦା ଲାଗିଥାଏ ବେଲିବା ସମୟରେ। ସେଥିପାଇଁ ଏ ଆମର ଯେଉଁ ନମକିନ୍ ହେଉଛି, ଏହାର ସ୍ୱାଦ ବହୁତ ଖରାପ ଆସିଯାଏ। ସେଥିପାଇଁ ଆମେ ଏଥିରେ ଜରୁରତ ହିସାବରେ ଆମେ ଏଥିରେ ପାଣି ଦେଇଦେବା। ଦେଖନ୍ତୁ, ଏହାକୁ ଭଲ ଭାବରେ ହାତରେ ଚକୁଡ଼ି ନେବା। ମୁଁ ଏଠାରେ ବହୁତ ଟାଇଟ୍ do ବନାଇଛି। ଦେଖନ୍ତୁ, ବର୍ତ୍ତମାନ ଏହାକୁ ସେଟ୍ କରିବା ପାଇଁ ମୁଁ କିଛି ସମୟ ଉପରେ ତେଲ ଲଗାଇ କଭର୍ କରିକି ଛାଡ଼ିଦେଲି। ଛାଡ଼ିଦେଲା ପରେ ଆମର ଏଇ ଟାଇଟ୍ do ଭଲ ଭାବରେ ନରମ ହୋଇଯିବ। ଦେଖନ୍ତୁ, ଏହାକୁ ମୁଁ କିଛି ସମୟ ପାଇଁ କଭର୍ କରିଦେଲି। ମୁଁ ଏହାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ଛାଡ଼ିଦେଲି। ଦେଖନ୍ତୁ, 15-20 ମିନିଟ୍ ପରେ ଏହାକୁ ଆମେ ଆଉଥରେ ଚକୁଡ଼ି ଭଲ ଭାବରେ ଚକୁଡ଼ି ନେଇଯିବା। ଦେଖନ୍ତୁ, ଆମର ଟାଇଟ୍ do କିଛି ପରିମାଣର ନରମ ହୋଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏହାକୁ ହାତରେ ଭଲ ଭାବରେ ଚକୁଟି ନେଇଯିବା। ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଚକଟା ବହୁତ ଟାଣ ହୋଇଥିବାରୁ ଟିକେ ଟାଣ ହୋଇଥାଏ, ବେଲିବା ପାଇଁ ବହୁତ ଭଲ ହୋଇଥାଏ ଏବଂ ଛାଣିବା ପାଇଁ ବି କମ୍ ସମୟ ଲାଗିଥାଏ ଏବଂ ଏଥିରେ ଅଟା ମଧ୍ୟ ବେଲିବା ପାଇଁ କମ୍ ଲାଗିଥାଏ। ଦେଖନ୍ତୁ, ମୋର ଏଠାରେ ମୁଁ 5ଟି ଗୁଳା ବନାଇ ଦେଇଛି। 5ଟି ଗୁଳା ମଧ୍ୟରୁ ଗୋଟିଏ ଗୁଳା ଆମେ ଛୋଟ ଛୋଟ ନମକିନ୍ ପାଇଁ ରଖିଦେବା, ଯେଉଁଟା ବଡ଼ ଗୁଳା ଅଛି। ଏବଂ ବର୍ତ୍ତମାନ ପ୍ରଥମେ ଏଇ ଛୋଟ ଗୁଳାକୁ ଆମେ ବେଲିକି ଛୋଟ ଛୋଟ ନମକିନ୍ ତିଆରି କରିବା। ଦେଖନ୍ତୁ, ଏହାକୁ ଭଲ ଭାବରେ ପତଲା ପତଲା କରି ବେଲି ନେଇଯିବେ। ମୁଁ ଏଠାରେ ରୁଟି ପରିକା ଏହାକୁ ପତଲା କରି ବେଲି ନେଇଗଲି। ଦେଖନ୍ତୁ, ଏହାକୁ ବେଲିବା ପରେ ଆମେ ଏହାକୁ ଛୋଟ ଛୋଟ ସାଇଜ୍ର କାଟିକି ନେଇପାରିବା। ଆପଣମାନେ ଯେଉଁ ସେପ୍ର ଚାହିଁବେ, ଏହାକୁ କାଟିକି ନେଇପାରିବେ। ମୁଁ ଏଥିରେ ଲମ୍ବା ଲମ୍ବା ଛୋଟ ଛୋଟ ପତଲା ପତଲା କାଟିକି ନେଇଯାଉଛି। ମୁଁ ଏହାକୁ ମିକ୍ସରରେ ମିକ୍ସ କରିବି, ସେଥିପାଇଁ ମୁଁ ଏହାକୁ ଛୋଟ ଛୋଟ କରି କାଟିକି ନେଉଛି। ଆପଣମାନେ ଚାହିଁବେ ତ ଏହାକୁ ଠିକିରି ଟାଇପ୍ର କରିକି ଭଲ ଭାବରେ କାଟିକି ନେଇପାରିବେ। ଆପଣମାନଙ୍କ ମନ ପସନ୍ଦର ଯେକୌଣସି ସେପ୍ ଆପଣ ଏହାକୁ ଦେଇପାରିବେ। ଦେଖନ୍ତୁ, ମୁଁ ଏହାକୁ ଛୋଟ ଛୋଟ ନମକିନ୍ ବନାଉଛି, ସେଥିପାଇଁ ମୁଁ ଏହାକୁ ଛୋଟ ଛୋଟ କରି କାଟିକି ନେଇଯାଇଛି। ଆପଣମାନେ ଏହାକୁ ମିକ୍ସଚର୍ ସହିତ ମିକ୍ସ କରିପାରିବେ। ଆପଣଙ୍କୁ ଚିନି ପସନ୍ଦ ଥିଲେ ଆପଣ ଏଥିରେ କିଛି ପରିମାଣର ଚିନି ପକାଇ ପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଏହାକୁ ଗୋଟେ ବାଉଲରେ ପୂରାଇଦେବା। ଏହିପରି ଭାବରେ ସବୁତକ ରୁଟିକୁ ବେଲିକି ଏହିପରି ଭାବରେ ଛୋଟ ଛୋଟ କରି କାଟିକି ନେଇଯିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଛୋଟ ନମକିନ୍ ବନାଇବି, ସେଥିପାଇଁ ମୁଁ ଗୋଟେ ଗୁଳାକୁ ଏହିପରି ଭାବରେ ଭଲ ଭାବରେ ବେଲି ନେଇଗଲି।
ମୁଁ ଏଠାରେ ବଡ଼ ଗୁଳା ନେଇଥିଲି, ଏଥିପାଇଁ ମୁଁ ଏଥିରେ ଏଇ ଗିନା ଜରିଆରେ ଏହିପରି ଭାବରେ କାଟିଦେବା। ଦେଖନ୍ତୁ, କାଟିକି ଗୋଲ ଆକାରର ସେପ୍ ଦେଇଦେବା। ମୁଁ ଗୋଟେ ପରେ ଗୋଟେ ଏହିପରି ଭାବରେ କାଟିକି ଭଲ ଭାବରେ ଗୋଲାକାର ସେପ୍ ଦେଇଦେଲି। ଏହାକୁ ଆଉ କିଛି ପରିମାଣର ବେଲିଦେବା। ଏତେ ଛୋଟଟା ଆମେ ବନାଇବା ନାହିଁ, ଏହାକୁ କିଛି ପତଲା ବନାଇବା। ଏହା ଆମର କିଛି ପରିମାଣ ମୋଟା ଅଛି, ସେଥିପାଇଁ ଏହାକୁ ପତଲା ଆକାର ଆଉ କିଛି ବଡ଼ ସାଇଜ୍ର ବେଲିକି ନେଇଯିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇ ସେପ୍ର ବେଲିବା ପରେ ଆମର ନମକିନ୍ ପତଲା ହୋଇଯାଇଛି। ଏହାକୁ ଭଲ ଭାବରେ ମୋଡ଼ିକି ନିମକିନ୍ ଆକାରର ରେଡ଼ି କରିଦେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁତକ ନମକିନ୍ ବନାଇଦେଲି। ଗୋଟାଏ ଗୁଳା ଅଟାରୁ ମୁଁ ଏତେ ନମକିନ୍ ତୟାର କରିଛି। ଆପଣମାନେ ଚାହିଁବେ ତ ସବୁତକ ଆପଣ ନମକିନ୍ ତୟାର କରିପାରିବେ। ଦେଖନ୍ତୁ, ମୁଁ ଛୋଟ ଛୋଟ ନମକିନ୍ ମିକ୍ସରରେ ମିକ୍ସ କରିବା ପାଇଁ ବନାଇଛି, ସେଥିପାଇଁ ମୁଁ ସବୁତକ ଅଟାକୁ ମୁଁ ଏହି ନମକିନ୍ ବନାଇ ଦେଇଛି ଏବଂ ଗୋଟେ ଅଟାକୁ ମୁଁ ଛୋଟ ନମକିନ୍ ବନାଇଛି। ବର୍ତ୍ତମାନ ଏହାକୁ ଫ୍ରାଏ କରିବା। ସେଥିପାଇଁ ଛାଣିବା ପାଇଁ ମୁଁ ଏଥିରେ ତେଲ ନେଇଯାଇଛି। ତେଲକୁ ବର୍ତ୍ତମାନ ଆଙ୍ଗୁଠି ସହୁଥିବା ଗରମ କରିବା ପରେ ଆମେ ଏଥିରେ କାଟିକି ନେଇଥିବା ଛୋଟ ନମକିନ୍ ଆଉ ବଡ଼ ନମକିନ୍ ସବୁତକକୁ ଏଥିରେ ପକାଇଦେବା। ଦେଖନ୍ତୁ, ଏହାକୁ ପକାଇବା ପରେ ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ, ମୁଁ ଛୋଟ ଛୋଟ ନମକିନ୍କୁ ମଧ୍ୟ ଏଥିରେ ପକାଇଦେଲି। ପକାଇବା ପରେ ଆମେ ଏହାକୁ ଭଲ ଭାବରେ ଗୋଳାଇ କିଛି ସମୟ ପାଇଁ ଭାଜି ନେଇଯିବା। ଦେଖନ୍ତୁ, ଛାଣିବା ସମୟରେ ଏହାକୁ ଲଗାତାର ଏହିପରି ଭାବରେ ଖରିକାରେ ହଲାଇବା ଦରକାର, କାରଣ ଆମର ଯେଉଁ ମଇଦାର ନମକିନ୍ ତଳେ ଜଳିଯିବ, ସେଥିପାଇଁ ଏହାକୁ ଲଗାତାର ଚଲାଇବା ଦରକାର। ବର୍ତ୍ତମାନ ଦେଖନ୍ତୁ, ଆମର ନମକିନ୍ ଉପରକୁ ଉଠିଗଲାଣି, କିଛି କିଛି ପରିମାଣ ଫ୍ରାଏ ହୋଇଗଲାଣି। ମୁଁ ଏହାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଆପଣଙ୍କର ନମକିନ୍ର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ତକ ହୋଇଯିବ, ସେତେବେଳେ ଆପଣମାନେ ଏହାକୁ ବାହାରକୁ ବାହାର କରିନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏହାକୁ ବାହାରକୁ ବାହାର କରିନେଲି। ସବୁଠାରୁ ଶେଷରେ ଆମେ ବନାଇଥିବା ଛୋଟ ଛୋଟ ନମକିନ୍କୁ ମଧ୍ୟ ବାହାରକୁ ବାହାର କରିନେଇଗଲି। ଦେଖନ୍ତୁ, ବର୍ତ୍ତମାନ ଆମର ଛୋଟ ନମକିନ୍ ଏବଂ ମିକ୍ସଚର ବନାଇବା ପାଇଁ ନମକିନ୍ ତୟାର ହୋଇଯାଇଛି। ଆପଣମାନେ ଏହାକୁ ଘରେ ବନାଇକି ଷ୍ଟୋର୍ କରିକି ରଖିପାରିବେ। ଦେଖନ୍ତୁ, ଆମ ନମକିନ୍ ବି ବହୁତ ଭଲ ଭାବରେ ବନିକି ତୟାର ହୋଇଯାଇଛି। ଆପଣମାନେ ବଡ଼ ନମକିନ୍ ବି ଏହି ଭାବରେ।